ଆସିପାରୁନି କ୍ଷମତାକୁ, ତା ଦେହରେ ଜାନକୀ ବାବୁଙ୍କର ଯେଉଁ ଶାସନକୁ ଆପଣ ବହୁତ ମାତ୍ରାରେ ଦାୟୀ କରିଛନ୍ତି।
85ରୁ 90 ଭିତରେ ଜାନକୀକୁ ଯେପରି ଭାବରେ ନିୟନ୍ତ୍ରଣ କରୁଥିଲେ, ସେ ନିୟନ୍ତ୍ରଣର 95 ପରେ ଆଉ ଦେଖାଗଲା ନାହିଁ। ସେଥିପାଇଁ ମୁଁ କହିଲି ବୋଧେ ସିଏ ନ ହେଇଥିଲେ ଭଲ ହେଇଥାନ୍ତା।
99 ମହାବାତ୍ୟା ଆପଣଙ୍କୁ ଡ୍ୟାମେଜ୍ କଲା ନା ଅଞ୍ଜନା ମିଶ୍ର କେସ୍ ଡ୍ୟାମେଜ୍ କରିଦେଲା?
ସବୁ ଫ୍ୟାକ୍ଟର ମିଶିକି କଂଗ୍ରେସ ହିଁ ଦୁର୍ବଳ ହେଲା।
କିନ୍ତୁ ଅଫସୋସ ରହିଗଲା ମନ ଭିତରେ ଯେ ଆପଣ ମୁଖ୍ୟମନ୍ତ୍ରୀଟେ ହେଇପାରିଲେନି।
ମୋତେ ଠିକ୍ ଟାଇମ୍ରେ ଠିକ୍ ସୁଯୋଗ ମିଳିଲା।
ଆପଣ ବହିରେ ଲେଖିଛନ୍ତି, ଆପଣଙ୍କୁ ସବୁବେଳେ ଖଣି ମାଲିକ ବୋଲି କୁହାଯାଏ ଆଉ ଆପଣ ସର୍ବାଧିକ ଖଣି ନେଇଛନ୍ତି।
କେଉଁଠି ଛୋଟିଆଟେ, କେଉଁଠି 22 ଏକର, କେଉଁଠି 23 ଏକର, କେଉଁଠି 40 ଏକର, ଏମିତି ହେଇକି ଛୋଟିଆ ମୋଟିଆ ହେଇକି ଚାରିଟି ଖଣି ନେଇଥିଲି।
ଆଉ ଆପଣଙ୍କର ଖଣି ନାହିଁ ଏବେ?
ଏ 1981 ମସିହାରୁ ମୋର କୌଣସି ଖଣି ନାହିଁ।
ଆପଣଙ୍କ ପରିବାର ନାଁରେ କେତୋଟି ଖଣି ଅଛି ନା ନାହିଁ?
ଯାହା ଅଛି ସେ କିଛି ନୁହଁ, ମାଲ ନାହିଁ।
ସାର୍, ଆପଣ ତ ବିଜୁ ବାବୁଙ୍କ ସହିତ କାମ କରୁଥିଲେ। ବିଜୁ ବାବୁଙ୍କୁ ପସନ୍ଦ କରନ୍ତି ନା ନାହିଁ ଆପଣ?
ନିଶ୍ଚୟ ପସନ୍ଦ କରେ।
କିନ୍ତୁ ବହିରେ ତ ଆଉ କିଛି ଲେଖିଛନ୍ତି।
କ'ଣ?
ନିରଞ୍ଜନ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନିରଞ୍ଜନ ବାବୁ, ଆପଣ ଏବେ ଚର୍ଚ୍ଚାରେ, ଏଇଥିପାଇଁ ଗଣମାଧ୍ୟମରେ ଚର୍ଚ୍ଚାରେ ଯେ ଆପଣଙ୍କର ଗୋଟେ ବହି ସମୟ ସାକ୍ଷୀ ଏବଂ ଜଣେ ସାଧାରଣ ଓଡ଼ିଆର କଥା, ଏଇ ଯେଉଁ ବହିଟି ଆପଣ ଗତକାଲି ଉନ୍ମୋଚିତ ହେଇଛି, ସେଥିରେ ଆପଣ ଅନେକ ଅକୁହା କଥା କହିଛନ୍ତି। ଆଉ କିଛି କଥା ନିଶ୍ଚିତ ଭାବେ ଆମେ ଚାହିଁବୁ ଆପଣ ଆମ ସହିତ ସେୟାର କରନ୍ତୁ ଯେ ବାସ୍ତବରେ ଆପଣ ଏଇ ଯେଉଁ ବହି ଲେଖିଲେ ସମୟ ସାକ୍ଷୀ, କ'ଣ ପାଇଁ ବହି ଲେଖିବା ପାଇଁ ଆପଣ ପ୍ରଥମେ ମନସ୍ଥ କଲେ ଏବଂ କେଉଁ ପରିପ୍ରେକ୍ଷୀରେ ଏଇ ବହି ଲେଖା ଆପଣ ଆରମ୍ଭ କଲେ?
ମୋର ବହି ଲେଖିବା ପାଇଁ ବିଲକୁଲ ଇଚ୍ଛା ନଥିଲା। ମୋର ଗୋଟେ ବଦ ଧାରଣା ଥିଲା, ଆଜିକାଲି ବହି ଫହି କେହି ପଢ଼ୁନାହାନ୍ତି, ଲେଖି କ'ଣ ଲାଭ ଅଛି? ମୁଁ ଜମା ଲେଖିବା ପାଇଁ ଆଗ୍ରହୀ ନଥିଲି କି ଲେଖୁନଥିଲି। ବହୁ ବନ୍ଧୁ ମୋତେ ପ୍ରଭାବିତ କରିଥିଲେ ଲେଖିବା ପାଇଁ। ଶେଷରେ ସେ ଜର୍ମାନୀ ରାଜେନ୍ଦ୍ର ନାରାୟଣ ଦାସ, ତାଙ୍କୁ ସିନିୟର ଲୋକ, ସିଏ ମୋ ପଛରେ ଏକଦମ ପୁରା ଜୋକ ଭଳିଆ ଲାଗିଗଲେ। ନାଇଁ, ତୁମେ ଲେଖ, ଲେଖ, ଲେଖ। ମୁଁ ଖାଲି ହଁ ହଁ କହି ତାକୁ ଆଡ଼େଇ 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 ଚାଲିଥାଏ। ଶେଷରେ ଦିନେ ଦେଖିଲି ସେ ଦୁଇ ଜଣ ଲୋକଙ୍କୁ ମୋ ପାଖକୁ ପଠେଇ ଦେଇଛନ୍ତି। କ'ଣ ନା ରାଜେନ୍ଦ୍ରକୁ କହିଛନ୍ତି ଆପଣ ବହି ଲେଖିବେ, ଆପଣ କ'ଣ କହିବା କଥା କୁହନ୍ତୁ, ସେମାନେ ସବୁ କରିବେ ପୁଣି ଆପଣ। ସେଇଠି ଗୋଟେ ମୋର ମାଇଣ୍ଡ ଚେଞ୍ଜ ହେଲା। ମୁଁ କହିଲି ଠିକ୍ ଅଛି, ଲେଖିବା। ପୂର୍ବ ପିଢ଼ି ପାଇଁ ଲେଖିବାର କିଛି ଆବଶ୍ୟକତା ନାହିଁ, ଆମ ପିଢ଼ି ପାଇଁ ମଧ୍ୟ ଲେଖିବାର କିଛି ଆବଶ୍ୟକତା ନାହିଁ। ଯେମିତି ଭାବରେ ରାଜନୀତି ଏବଂ ଓଡ଼ିଶାର ପରିଚୟ ଯେମିତି ଭାବରେ ଗତି କରି ଯାଉଛି, ଲେଖିବା ନିଜ କଥାଟି ଲେଖି ଯୁବପିଢ଼ିକୁ ଉତ୍ସାହିତ କେମିତି କରାଯିବ, ସେମାନେ ହତାଶ ନ ହୋଇ କଠିନ ପରିଶ୍ରମ ସତ୍ପଥରେ ରହିଲେ ନିଶ୍ଚିତ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ଏବଂ ତାଙ୍କର ଏବଂ ରାଜ୍ୟର ମଧ୍ୟ ଉନ୍ନତି କରିପାରିବେ।
କିନ୍ତୁ କଥା ହେଉଛି ଯେ ଆପଣ ସିନା ବହି ଲେଖିଛନ୍ତି ଯେ ପରପିଢ଼ି ଜାଣନ୍ତୁ କିଭଳି ଭାବରେ ସେମାନେ ସଂଘର୍ଷମୟ ଜୀବନ ନେଇକି ଆଗକୁ success।
କେମିତି Struggling young man has come up.
କଥାଟା ହେଉଛି ଯେ କିନ୍ତୁ ଆପଣ ସେ ବହି ମାଧ୍ୟମରେ କଂଗ୍ରେସର ଯେଉଁ ରାଜନୀତି ଅଛି, ଅନ୍ତର୍କନ୍ଦଳ ରାଜନୀତି, ତାକୁ ଖୁଲାସା କରିଛନ୍ତି ଏବଂ କ'ଣ ପାଇଁ କଂଗ୍ରେସ ଆଉ 2000 ମସିହା ପରଠାରୁ ଓଡ଼ିଶାରେ କ୍ଷମତାକୁ ଆସିପାରୁନି, ସେ କଥା ମଧ୍ୟ ତର୍ଜମା କରିଛନ୍ତି।
ଆପଣ ଓଡ଼ିଶାର କଂଗ୍ରେସ ଇତିହାସ ପୁରାପୁରି ଜାଣିଛନ୍ତି ତ? ଏପରିକି ଗୋପବନ୍ଧୁ ମଧ୍ୟ ଯେତେବେଳେ କଂଗ୍ରେସକୁ ଆଣିଲେ ଓଡ଼ିଶାକୁ, କି ନିଷ୍ଠାର ସହିତ କାମ କରୁଥିଲେ, ତାଙ୍କୁ ବି ଆମର ଓଡ଼ିଶାର ଲୋକେ କହୁଥିଲେ ଗୋପବନ୍ଧୁ ଚୂଡ଼ା ଚାଉଳ ଖାଇଗଲେ। ଇଏ ଯେଉଁ ବିଭେଦ ମାନସିକତା, ଏ ଆଦିମ କାଳରୁ ଆମର ଏ କଂଗ୍ରେସ ଦଳ ଗଠନ ହେଲା ଦିନରୁ ଓଡ଼ିଶାରୁ ଚାଲି ଆସିଛି। ଏବେ ଏଟା କିଛି ନୂଆ କଥା ନୁହଁ।
ତାହେଲେ କଥା ହେଉଛି ଆପଣ ସେଥିରେ ଯେଉଁ କଥା ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି, କଂଗ୍ରେସ ଯେଉଁ ଆସିପାରୁନି କ୍ଷମତାକୁ, ତା ଦେହରେ ଜାନକୀ ବାବୁଙ୍କର ଯେଉଁ ଶାସନକୁ ଆପଣ ବହୁତ ମାତ୍ରାରେ ଦାୟୀ କରିଛନ୍ତି। ଯେଉଁ ଲାଷ୍ଟ ଟର୍ମ ତାଙ୍କର 1995ରୁ ଯେଉଁ ଥାର୍ଡ଼ ଟର୍ମ ସେ ଆସିଲେ, ଚିଫ୍ ମିନିଷ୍ଟର ହେଲେ, ତାଙ୍କର ହବାର ନଥିଲା ବୋଲି ଆପଣ ଲେଖିଛନ୍ତି। ଏବଂ କ'ଣ ପାଇଁ ହବାର ନଥିଲା? ଯଦି ହେଲେ ତାହେଲେ କେଉଁ କ'ଣ କ'ଣ ସେ ଭୁଲ କଲେ?
ଘଟଣାଟା ସେମିତି ନୁହଁ। ଆପଣ କଂଗ୍ରେସର ଇତିହାସ ଦେଖିଲେ, ପ୍ରଥମ କରି କଂଗ୍ରେସ ଆବସୋଲ୍ୟୁଟ୍ ମେଜରିଟିରେ କେବଳ 1961ରେ ଆସିଛି ବିଜୁବାବୁଙ୍କ ନେତୃତ୍ୱରେ। ତା ପୂର୍ବରୁ କେବେ ଆସିନଥିଲା। ସବୁବେଳେ ମିଳିସୁଜି ସରକାର ହେଉଥିଲା। ସିଏ ଆସିଲା ପରେ ସିଏ 5 ବର୍ଷ ମଧ୍ୟ ଏମିତି ହେଲା ଯେ ବିଜୁବାବୁ ଗଲେ, ବିଜୁବାବୁ ପରେ ବୀରେନ୍ଦ୍ର ଦାଦା ଗଲେ, ବୀରେନ୍ଦ୍ର ଦାଦାଙ୍କ ପରେ ପୁଣି ସଦାଶିବ, ସେ 5 ବର୍ଷରେ 3 ଜଣ ଚିଫ୍ ମିନିଷ୍ଟର ହେଇଗଲେ, କାହିଁକି ହେଲେ? ତେଣୁ ସେଇ ଯେଉଁ ଆମ ଓଡ଼ିଶାରେ ଯେଉଁ କଂଗ୍ରେସର ଯେଉଁ ଧାରାଟା, ସେ ଧାରାଟା ପରିବର୍ତ୍ତନ କିଛି ହେଇନଥିଲା। ବିଜୁବାବୁ କିଛି ମାତ୍ରାରେ 61ରେ ତାକୁ କ୍ଷମା ପଡ଼ିଥିଲା। ଆପଣ କେବେ ଶୁଣିଛନ୍ତି କୌଣସି ରାଜ୍ୟରେ PCC ପ୍ରେସିଡେଣ୍ଟକୁ ନୋ କନଫିଡେନ୍ସ କରିକି କଟେଇ ଦେବାଟା ଅଛି? ଜାଣିଛନ୍ତି କିଛି ଇତିହାସ? ମୁଁ ତ ଜାଣିନି। କିନ୍ତୁ ଓଡ଼ିଶାରେ, ଏଇଠି ଓଡ଼ିଶାରେ ବନମାଳୀ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକର ଲଢ଼େଇ ହେଲା।
ହେଇଥିଲା। ହେଇଥିଲା।
ଲଢ଼େଇ ହେଇକି ବନମାଳୀ ପଟ୍ଟନାୟକ ଜିତିଲେ, ବିଜୁବାବୁ ହାରିଲେ। କିନ୍ତୁ ତାପରେ ତାଙ୍କ ଏଗେନଷ୍ଟରେ ନୋ କନଫିଡେନ୍ସ ଆସିଲା। ନୋ କନଫିଡେନ୍ସ ବନମାଳୀ ପଟ୍ଟନାୟକ ହାରିଲେ, ବିଜୁ ପଟ୍ଟନାୟକ ପରେ PCC president ହେଇକି ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା ତାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇନେଲେ। ତେଣୁ ଇଏ ଧାରାବାହିକ ଭାବେ ବହୁତ ଦିନରୁ ଆମର ଦୁର୍ଭାଗ୍ୟ ଯେ ଓଡ଼ିଶାରେ ଏ କନ୍ଦଳ ଲାଗି ରହିଥିଲା ଗୋପବନ୍ଧୁଠୁ ଶେଷ ପର୍ଯ୍ୟନ୍ତ।
ନାଇଁ, ଶେଷ ଟର୍ମଟା କ'ଣ ହେଲା ଆଜ୍ଞା?
ଜେବି ପଟ୍ଟନାୟକ କଥା ଯେଉଁ ଆପଣ ଦର୍ଶାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ସେ ଦୁଇଥର ଯେହେତୁ 80ରୁ 89 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ଯେତେବେଳେ ସରକାର ପଳେଇଲା ଏବଂ 95ରେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ନଥିଲା, ଏକଥା ଆପଣ ଦର୍ଶାଇବା ପାଇଁ ଚାହିଁଛନ୍ତି।
1995 ଶେଷ ଟର୍ମ। 95।
କାହିଁକି ଆପଣ ଦର୍ଶାଇବାକୁ ଚାହୁଁଛନ୍ତି, କାହିଁକି ହେବାର ନଥିଲା?
ନାଇଁ, କାହିଁକି କହିଲି କଥା ଯେ 80 ମସିହାରେ କଂଗ୍ରେସ ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରାହେଇଥିଲା, 85 ମସିହାରେ ମଧ୍ୟ କରିଥିଲା। ତାର କାରଣ, ଜିତିବାର କାରଣ ଦିଆଯାଇପାରେ ଯେ 80 ମସିହାରେ 77 78 ଭିତରେ ଜନତା ଦଳ ଫେଲ୍ ମାରିଲା, ସେଥିପାଇଁ ପୁନର୍ବାର ଇନ୍ଦିରା ଗାନ୍ଧୀଙ୍କୁ କନଫିଡେନ୍ସ ଆସିଲା, ଭାରତବାସୀ ଭୋଟ ଦେଲେ। 85 ମସିହାରେ ଇନ୍ଦିରା ଗାନ୍ଧୀ ଚାଲିଗଲେ, ସେଇ ହାୱାରେ କଂଗ୍ରେସ ପୁଣି ଜିତିଲା। 90ରେ ଆମେ ହାରିଲୁ, ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ତ କହିବି ପୁଣି ଜାନକୀବାବୁ ନେତୃତ୍ୱ ନେଲେ 95 ମସିହା। ତାଙ୍କ ନେତୃତ୍ୱରେ କଂଗ୍ରେସ ଏତେ ସୁସଂଗଠିତ ଏପରି ଭାବରେ କାର୍ଯ୍ୟ କଲା ବା 90 95ରେ ଏପରି ଭାବରେ କାର୍ଯ୍ୟ ହେଲା, 95ରେ ପୁଣି ଆମେ ଆବସଲ୍ୟୁଟ୍ ମେଜରିଟିରେ ଆସିଲୁ। ଏ ତିନିଥର ଆବସଲ୍ୟୁଟ୍ ମେଜରିଟି କଂଗ୍ରେସ ଆସିଛି, 61, 80, 85 ଏବଂ 95 ଜାନକୀବାବୁଙ୍କ ନେତୃତ୍ୱରେ। ଏବଂ ସେ 95ରେ ଯଦିଓ ସେ ସିନା ଆସିଲେ, କିନ୍ତୁ ସେତେବେଳକୁ ତା ଆଗରୁ କଂଗ୍ରେସ ଦଳ ଭିତରେ ବହୁତ ଦ୍ୱନ୍ଦ୍ୱ ମଧ୍ୟ ଥିଲା। ମୁଁ ଖାଲି ଏହା ଭାବିଲି ସେ ଦ୍ୱନ୍ଦ୍ୱରୁ ବାହାରିକି ଯଦି ସେ ଗାଇଡ଼ିଂ ଫ୍ୟାକ୍ଟର ହେଇଥାନ୍ତେ, ହୁଏତ ପରବର୍ତ୍ତୀ ସମୟରେ କଂଗ୍ରେସଟା ଆଉ ଏତେ କନ୍ଦଳ ହେଇନଥା। ଯେଉଁମାନେ କନ୍ଦଳ କରିବା କଥା ସବୁ କଲେ। ଏବଂ 95ରୁ 2000 ଯେଉଁ ସରକାର ହେଲା, ପ୍ରଥମ ଥର ପାଇଁ 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ହେଲେ, ତାମାନେ ପାୱାର ସେଣ୍ଟର ଡିଭିଜନ ହେଲା,
ସେଟା ରଖିବାର ନଥିଲା।
ପାୱାର ସେଣ୍ଟରଟା ଡିଭିଜନ ହେଲା।
ଡିଭିଜନ
ଆଉ ଏପରି ପରିସ୍ଥିତି ହେଇଥିଲା ଯେ 80ରୁ 85 ବା 85ରୁ 90 ଭିତରେ ଜାନକୀବାବୁ ଯେପରି ଭାବରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଥିଲେ, ସେ ନିୟନ୍ତ୍ରଣର
ନିୟନ୍ତ୍ରଣରେ 95 ଦେଖିବାକୁ ମିଳିଲା।
95 ପରେ ଆଉ ଦେଖାଗଲା ନାହିଁ। ସେଥିପାଇଁ ମୁଁ କହିଲି ବୋଧେ ସିଏ ନ ହେଇଥିଲେ ଭଲ ହେଇଥାନ୍ତା। କ'ଣ ହେଇଥାନ୍ତା ପରେ ଅଲଗା ଆନାଲିସିସ୍।
ହଁ, କାହିଁକି ଏମିତି ନିୟନ୍ତ୍ରଣ କାହିଁ ହରାଇ ବସିଲେ? କ'ଣ ଏମିତି ଘଟିଲା?
ଆରେ ଆପଣ ପା କହୁଛି ଯେ ଆପଣଙ୍କ କ'ଣ ଆପଣ ଶୁଣିନାହାନ୍ତି ଯେ PCC office ଭିତରେ କେମିତି ଗୁଣ୍ଡାଗିରି ହେଲା, କେମିତି ମାରପିଟ ହେଲେ, ଇତ୍ୟାଦି ଇତ୍ୟାଦି ନାନାଦି କଥା ହେଲା।
କିଏ ଗୁଣ୍ଡାଗିରି, କିଏ ପ୍ରଶ୍ରୟ ଦଉଥିଲା କି?
ପ୍ରଶ୍ରୟ କିଏ କାହିଁ ଦେବେ? ସେ ଯେଉଁ ଦ୍ୱନ୍ଦ୍ୱ ହିଁ ପ୍ରଶ୍ରୟ ଦେଉଥିଲା, କିଏ ପ୍ରଶ୍ରୟ ଦେବ? କିଏ ବ୍ୟକ୍ତିଗତ ଭାବରେ କାହାକୁ ସେଠୁ କହିଲେ କ'ଣ ଲାଭ ଅଛି? ସେ ଶୁଣ, ଦ୍ୱନ୍ଦ୍ୱ ତ ଥିଲା। 2000 ଭିତରେ ଦ୍ୱନ୍ଦ୍ୱ
99 ମହାବାତ୍ୟା ଆପଣଙ୍କୁ ଡ୍ୟାମେଜ୍ କଲା ନା ଅଞ୍ଜନା ମିଶ୍ର କେସ୍ ଡ୍ୟାମେଜ୍ କରିଦେଲା ଆପଣ?
କ'ଣ କହିଲେ?
99 ମହାବାତ୍ୟା ଡ୍ୟାମେଜ୍ କଲା ନା Anjana Mishra?
ସବୁଗୁଡ଼ା combined, it is not, you can't blame the one factor. ସବୁ ଫ୍ୟାକ୍ଟର ମିଶିକି କଂଗ୍ରେସ ହିଁ ଦୁର୍ବଳ ହେଲା।
98ରେ ଯେତେବେଳେ ଜେବି ପଟ୍ଟନାୟକଙ୍କୁ ହଟାଇବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ, ସେତେବେଳେ ଆପଣଙ୍କ ନାଁ ଉଠିଥିଲା ଯେ ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ବାସ୍ତବରେ କ'ଣ ଅସୁବିଧା ହେଲା, ଆପଣ ମୁଖ୍ୟମନ୍ତ୍ରୀ ହେଇପାରିଲେନି? ଏତେ ଭାଷ୍ଟ ଏକ୍ସପିରିଏନ୍ସ ଥିଲା, 1980ରୁ ଆପଣ ମନ୍ତ୍ରୀ ହେଇଥିଲେ।
ନାଇଁ, ତା ପୂର୍ବରୁ ବି ମଧ୍ୟ ମୋତେ ମୁଖ୍ୟମନ୍ତ୍ରୀ ପାଇଁ 89 ଡିସେମ୍ବରରେ ମଧ୍ୟ ରାଜୀବ ଗାନ୍ଧୀ ବଞ୍ଚିଥିଲା ବେଳେ ମଧ୍ୟ ମୋତେ ମୁଖ୍ୟମନ୍ତ୍ରୀ ପାଇଁ ଡାକିକି ଦିଲ୍ଲୀରେ କହିଥିଲେ। ମୁଁ କିନ୍ତୁ ରିଫ୍ୟୁଜ୍ କରିଥିଲି। ତା ରିଫ୍ୟୁଜ୍ କଲି ଏଇ କାରଣରୁ, ସେଦିନ ଥିଲା 89 ଡିସେମ୍ବର 12 ତାରିଖ, ଯେଉଁଦିନ ରାଜୀବ ଗାନ୍ଧୀ ମୋତେ କହିଲେ।
କାହିଁକି?
ମୁଁ ଗଲି, ମୋତେ କହିଲେ ଯେ ଆପକୁ ଲେନା ପଡ଼େଗା ରେସ୍ପନ୍ସିବିଲିଟି। ମୁଁ ସେଠୁ କହିଲି ଆଜ୍ଞା ମୁଁ ରେସ୍ପନ୍ସିବିଲିଟି ନେଇପାରିବିନି। କାହିଁକି ନେଇପାରିବିନି? ମୋର କାରଣ ଥିଲା ଭିପି ସିଂ ସେତେବେଳେ ପ୍ରଧାନମନ୍ତ୍ରୀ ହେଇଗଲେଣି, ଇଲେକ୍ସନ୍ ଡିକ୍ଲେୟାର ହେଇଗଲାଣି, ମାର୍ଚ୍ଚ 5 ତାରିଖ ଦିନ ଇଲେକ୍ସନ୍ ହେବ। ମୁଁ ଡିସେମ୍ବର 2 ତାରିଖ ଦିନ ଦାୟିତ୍ୱ ନେଇ ମାର୍ଚ୍ଚ 5 ଭିତରେ କେଉଁ ହିସାବରେ ପାର୍ଟିଟାକୁ ମୁଁ ଲଢ଼ି ପାରିଥାନ୍ତି? ନା ଆଡ଼ମିନିଷ୍ଟ୍ରେସନ୍ ମୋ କଣ୍ଟ୍ରୋଲରେ ରହିଥାନ୍ତା, ନା ପାର୍ଟି ମୋ କଣ୍ଟ୍ରୋଲରେ ରହିଥାନ୍ତା, ନା ଏ 3 ମାସ ଭିତରେ ମୁଁ ଡେଲିଭରି କରିପାରିଥାନ୍ତି କଂଗ୍ରେସକୁ ରକ୍ଷା କରିବା ପାଇଁ। ସେଇ ଦୃଷ୍ଟିରୁ ମୁଁ ତାକୁ କହିଲି, ନାହିଁ, ଆପଣ ଯଦି ମୋତେ ମୁଖ୍ୟମନ୍ତ୍ରୀ କରିବାର ଥିଲା ବର୍ଷେ 2 ବର୍ଷ ଆଗରୁ କରିଥିଲେ କି ଦେଢ଼ ବର୍ଷ ଆଗରୁ କରିଥିଲେ, ମୁଁ I could have deliver things. ତେଣୁ ଏ 3 ମାସ ଭିତରେ ମୁଁ କିଛି ଡେଲିଭର କରିପାରିବି ନାହିଁ। ମୁଁ ସେ ମୁଖ୍ୟମନ୍ତ୍ରୀ ହେଇକି ମୋ ବଦନାମଟା ନେବାକୁ ମୁଁ ଚାହେଁନି। ଆପଣ ଆଉ ଯାହାକୁ ଚାହୁଁଛନ୍ତି କରନ୍ତୁ, ମୁଁ ହେବିନି।
କିନ୍ତୁ 98ର ଅପରଚ୍ୟୁନିଟିଟା ଅସୁବିଧା କେଉଁଠି ହେଲା? 98ରେ ତ ଗୋଟେ ଅପରଚ୍ୟୁନିଟି ଆସିଥିଲା, ଚର୍ଚ୍ଚା ବି ହେଉଥିଲା ଆପଣ ନା।
98ରେ 98ରେ ଗୋଟେ ସୁଯୋଗ ଥିଲା ମୋର ହେବା ପାଇଁ, ସେ ସୁଯୋଗଟା ବି ସୃଷ୍ଟି ହେଇଥିଲା। ସେତେବେଳେ ପ୍ରଣବ ମୁଖାର୍ଜୀ ଆସିଥାନ୍ତି, ଆଉ ଆମର ଭୋରା ମଧ୍ୟ ଆସିଥାନ୍ତି, ଆଉ ଆମର ସେ ଗ୍ୱାଲିୟରର ନେତା
ସିନ୍ଧିଆ।
ରଜା ସିନ୍ଧିଆ, ସେଇ 3 ଜଣ ଅବଜର୍ଭର ହେଇକି ଆସିଥିଲେ। ତେଣୁ ଏଇଟା ଅଲ୍ ସଡନ୍ ଗୋଟେ ଅପରଚ୍ୟୁନିଟି ଆସିଛି, ଆଉ କିନ୍ତୁ ଜଣେ ଆଦିବାସୀ କିମ୍ବା ଦଲିତକୁ କରିବାକୁ ଚାହୁଁଛନ୍ତି। ମୁଁ କହିଲି, ସେଠି ମୋର ସାହାଯ୍ୟ କ'ଣ ଦରକାର? ନା, ବହୁ ଲୋକ ତୁମ ନାଁ କହିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେଥିପାଇଁ ତୁମେ ସହଯୋଗ ନ କଲେ କେମିତି ହେବ? ମୁଁ ଯଦି ହଁ କହିଥାନ୍ତି, ମୁଁ ନାହିଁ କରିଥାନ୍ତି, କ'ଣ ତାର କିଛି ମାନେ ଥିଲା? ଦିଲ୍ଲୀ ତ ଯାହା ନିଷ୍ପତ୍ତି କରିବ ସେୟା ହେବ। ମୁଁ କହିଲି, ହଁ, କଂଗ୍ରେସର ସ୍ୱାର୍ଥ ପାଇଁ ଯଦି ଆପଣ ଏଇଟା ଭଲ ହେବ ବୋଲି ଚାହୁଁଛନ୍ତି କରନ୍ତୁ। ତେଣୁ ମୋର ହେବାର ସୁଯୋଗ କେଉଁଠୁ ଆସିଲା?
କିନ୍ତୁ ଅଫସୋସ ରହିଗଲା ମନ ଭିତରେ ଯେ ଆପଣ ମୁଖ୍ୟମନ୍ତ୍ରୀଟେ ହେଇପାରିଲେନି, ଗୋଟେ ଅଫସୋସ ରହିଲା ନା ନାହିଁ?
ଅଫସୋସ ନୁହେଁ, ମୋତେ ଠିକ୍ ଟାଇମ୍ରେ ମୋତେ ଠିକ୍ ସୁଯୋଗ ମିଳିଲା ନାହିଁ। ଅଫସୋସ କାହିଁ କରିବି?
ବାସ୍ତବରେ ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ ବା ପିସିସି ପଦ ପାଇବା ପାଇଁ ଏଆଇସିସିରେ ବହୁତ ଲବି କରିବାକୁ ପଡ଼େ ନା ନାହିଁ? ସେ ଲବି
ମୁଁ ତ କେବେ ଲବି କରିନାହିଁ। ମୁଁ କିନ୍ତୁ ଦୁଇ ଦୁଇ ଥର ପାଇଛି ବିନା ଲବିରେ। ମୁଁ କେମିତି କହିବି ଲବି? ଲୋକ ଲବି କରନ୍ତି, ଯିଏ ହେଇଗଲେ ତା ଦିନ ଦେଖିବେ ଠୋକେ ଲୋକ ଯାଇକି ଯିଏ ହେଲା ତା ବିରୁଦ୍ଧରେ କହିବା ଆରମ୍ଭ କରନ୍ତି। ସେଟା ଧାରାବାହିକ ଭାବରେ କଂଗ୍ରେସ ପଲିଟିକ୍ସରେ ଚାଲେ।
ଗୋଡ଼ ଟଣାଟା ହେଉଛି କଂଗ୍ରେସର ଗୋଟିଏ ପ୍ରକାର ରକ୍ତରେ ଅଛି।
କଂଗ୍ରେସକୁ କାହିଁକି ଆପଣ ଦୋଷ ଦେଉଛନ୍ତି? କେଉଁ ଦଳରେ ନାହିଁ ଗୋଡ଼ଟଣା? ବିଜେଡି ବାଲାଙ୍କ ଭିତରେ ନାହିଁ? ଦେଖୁନାହାନ୍ତି, ବିଜେପି ବାଲାଙ୍କ ଭିତରେ ନାହିଁ? ସବୁ ଦଳରେ ଅଛି। ଏଇଟା ଗୋଟେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ ଗୋଡ଼ ଟଣାଟା କୌଣସି ରାଜନୈତିକ ଦଳରେ।
କିନ୍ତୁ ଆପଣଙ୍କ ଦଳରେ କିନ୍ତୁ ଯିଏ ସଭାପତି ହେବେ ତା ପରଦିନ ଯାଇକି ଦିଲ୍ଲୀରେ ହାଜର।
ଆମ ଦଳରେ କାହିଁକି? ସବୁ ଦଳରେ। ଆପଣ କାହିଁ ଆମ ଦଳକୁ କାହିଁକି ଆକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ଆପଣ ବହିରେ ବି ଉଲ୍ଲେଖ କରିଛନ୍ତି।
ନାଇଁ, ମୁଁ ଆମ ଦଳ କଥା ଲେଖିଛି, ଆମ ଦଳ କଥା, ମୁଁ ଅନ୍ୟ ଦଳ କଥା କାହିଁକି ଲେଖିବି? ଆପଣ ସାମ୍ବାଦିକ ହିସାବରେ କ'ଣ ବିଜେଡ଼ିରେ ତମେ ଭାରି ୟୁନାଇଟେଡ୍ ହେଇକି ଅଛନ୍ତି?
ନାଇଁ, କାହିଁକି ଏମିତି ଘଟେ କଂଗ୍ରେସରେ?
କଂଗ୍ରେସରେ ନୁହେଁ, ମୁଁ କହୁଛି ସବୁ ଦଳରେ ଅଛି। ଖାଲି କଂଗ୍ରେସକୁ କାହିଁ ଆପଣ ଦୋଷ ଦେଉଛନ୍ତି?
ବେଶୀ ହେଉଛି।
ସବୁ ରାଜନୈତିକ ଦଳରେ ଅଛନ୍ତି।
ସାର୍, 2004ରେ ଆପଣଙ୍କୁ ପ୍ରଥମେ ପିସିସି ସଭାପତି ପାଇଁ ସୋନିଆ ଗାନ୍ଧୀ ଫୋନ୍ କଲ୍ କରିଥିଲେ, ଯେଉଁଟା ବହିରେ ଉଲ୍ଲେଖ ଅଛି।
ନାଇଁ, ଫୋନ୍ କଲ୍ କରିନଥିଲେ।
କ'ଣ ହେଇଥିଲା?
ମୋତେ ଫୋନ୍ କଲ୍ କି ଡକେଇଥିଲେ।
କ'ଣ ହେଇଥିଲା?
ସେଇଟା ହେଉଛି 2004 ମସିହା। ଡକେଇଲେ, ଡକେଇକି ମୋତେ କହିଲେ ଯେ ଆପଣ ତୁମେ ଦାୟିତ୍ୱ ନିଅ। ବୋଧେ ଯଦିଓ ବହୁ ଲୋକ ଏବଂ ସବୁଆଡ଼ୁ ଥିଲା, ମତ ଥିଲା ଜାନକୀ ବାବୁ ପୁନର୍ବାର ଦାୟିତ୍ୱ ନେବା କଥା। ମୋତେ ଖବର ମିଳିଲା ଯେ ନାଇଁ, ଜାନକୀ ବାବୁ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଯଦି ସେଥିପାଇଁ ଡାକାଯାଉ। କିଏ? ସେ ଚିରଞ୍ଜୀବ ବିଶ୍ୱାଳ ମୋତେ ଫୋନ୍ କରିକି କହିଲା, ଜାନକୀ ବାବୁ ଚାହୁଁଛନ୍ତି, ତୁମେ ତାଙ୍କ ନାଁଟା କୁହ। ମୁଁ କହିଦେଲି, ଆଉ କ'ଣ, ମୁଁ ଆଉ ଜାନକୀ ବାବୁଙ୍କୁ ତ ବିଶ୍ୱାସଘାତକତା କରିପାରିବିନି। କିମ୍ବା ମୁଁ ଯଦି ବି ଜାନକୀ ବାବୁଙ୍କୁ ବିଶ୍ୱାସଘାତକତା କରିକି ହେଇଥାନ୍ତି, ଏ 4 ମାସ ଭିତରେ ମୁଁ କ'ଣ କରିଥାନ୍ତି?
ଯେ ଆପଣଙ୍କର କିନ୍ତୁ ଗୋଟେ ଅଫସୋସ ରହିଗଲା ଏମପି ନ ହେବା।
ଏମପି ହେବାର ଯେ ଇଚ୍ଛା ନଥିଲା ତା ନୁହେଁ। ମୁଁ ହୁଏତ ଚାହିଁଥିଲେ 85 ମସିହାରେ ଏମପି ହେଇପାରିଥାନ୍ତି, 85ରେ, କିନ୍ତୁ ସେତେବେଳେ ମୁଁ ହେଲି ନାହିଁ। ହେଲି ନାହିଁ କାହିଁକି? ଏଇଟା ମନ୍ତ୍ରୀ ଥିଲି ତ, ମନ୍ତ୍ରୀ ଏମପି ଏମିତି ତ ପୁଣି।
ମନ୍ତ୍ରୀ ଲୋଭରୁ ଏମପି ହରେଇଦେଲେ।
ହେଁ?
ମନ୍ତ୍ରୀ ପଦ ଲୋଭରୁ ଏମପି କି ହରେଇଲେ।
ତା ଆପଣ କହିପାରନ୍ତି, ଅସମ୍ଭବ।
ଯେ ସବୁଠୁ ବଡ଼ କଥା ହେଲା, ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇ ଥର ପିସିସି ସଭାପତି ହେଲେ, କ'ଣ ପାଇଁ କଂଗ୍ରେସଟା ସଜାଡ଼ି ହେଲାନି?
ଆପଣ କ'ଣ ଭାବୁଛନ୍ତି ସଜାଡ଼ି ହେଇନଥିଲା ବୋଲି 12 ମସିହାରେ? ଆପଣଙ୍କ ସେଇଆ ଧାରଣା?
ମୁଁ ଭାବୁଛି ବେଶ ସଜାଡ଼ି ହେଇଥିଲା। 12 ମସିହା ପର୍ଯ୍ୟନ୍ତ ବେଶ ସଜାଡ଼ି ହେଇଥିଲା। ଯେଉଁ ଜନସମାଗମ 12 ମସିହାରେ ହେଇଥିଲା, ଆପଣ ତାକୁ ଦେଖିଥିବେ। ଏବଂ ମୁଁ ଭାବୁଛି ସେଇଟା ହିଁ ମୋ ପାଇଁ କାଳ ହେଲା।
ଯେ କାହିଁକି ଆପଣ ହଠାତ୍ କାହିଁକି ହଟେଇ ଦିଆଗଲା? ଏତେ ବଡ଼ ସଫଳତା।
ଯେଉଁ କଥାଟି ଆପଣ ପ୍ରଥମେ ପଚାରୁଥିଲେ, ସବୁବେଳେ ତ କିଛି ନା କିଛି କୋଇ ଛୋଟ ଗ୍ରୁପ୍ ହଉ, ବଡ଼ ଗ୍ରୁପ୍ ହଉ, ସବୁବେଳେ ଯାଇକି ଦିଲ୍ଲୀରେ ଲବି କରିବା, ଇଏ କାର୍ଯ୍ୟକ୍ରମ ସେମିତି କାହାର ନା କାହାର ଚାଲିଥାଏ। ଏଇଟା ହେଲା ପରେ ସେମାନଙ୍କର ଆଶା ଆହୁରି ବଢ଼ିଗଲା। କହିଲା, ଆରେ ଇଏ ଯଦି ତ ରହିବ, ତାହେଲେ କଂଗ୍ରେସ ଯଦି ଆସିଯିବ, ତାହେଲେ ଇଏ ନେତୃତ୍ୱ ନେଇଯିବ, ତ ଆମେ କୁଆଡ଼େ ଯିବୁ? ଆମେ ତ ନେତୃତ୍ୱ ପାଇବୁନି। ସେମାନଙ୍କ ଲବିଟା ବଡ଼ ଜୋର ହେଲା। ସେତେବେଳେ ରାହୁଲ ଗାନ୍ଧୀ ନୂଆ କି ଭାଇସ୍ ପ୍ରେସିଡେଣ୍ଟ ହେଇଥାନ୍ତି, ହୁଏତ ସେମାନେ ରାହୁଲ ଗାନ୍ଧୀକି ଇମ୍ପ୍ରେସ୍ କରିପାରିଲେ, ଯାହାଫଳରେ କି ମୁଁ ଜାଣିନି ଶୁଣିନି, ଅକ୍ଷୟ ତୃତୀୟା ଦିନ ଚାଷ କରିକି ଆସୁଛି, 5000 ଲୋକଙ୍କୁ ମୁଁ କଂଗ୍ରେସରେ ମିଶାଉଛି, ଅଧଘଣ୍ଟା ପରେ ଟିଭି କହୁଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ପରିବର୍ତ୍ତରେ ଜୟଦେବ ଜେନା ସଭାପତି ହେଲେ। ମୁଁ ସେଠି କ'ଣ କରିପାରିଥାନ୍ତି?
ଯେ କିନ୍ତୁ ନିରଞ୍ଜନ ପଟ୍ଟନାୟକ ସଭାପତି ଆଉ ଟାଇଟଲ ପ୍ରଭାରୀ, ଇଏ ଯୋଡ଼ି ବହୁତ ଚର୍ଚ୍ଚା ଥିଲା।
ନାଇଁ, ସିଏ ମୁଁ ତ ତୁମକୁ ଧନ୍ୟବାଦ ଦେବି, ସେ ଓଡ଼ିଶାରେ କଂଗ୍ରେସକୁ ସୁସଂଗଠିତ କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି, ସେଠୁ ଦ୍ୱିମତ ହେବାର କିଛି ନାହିଁ। ଏବଂ ସେତେବେଳେ ସମସ୍ତେ ପ୍ରାୟ ସବୁ କଂଗ୍ରେସ ନେତା ଏକଜୁଟ ହେଇକି ଯେଝେ ଯେଝେ ଏରିଆରେ କଂଗ୍ରେସକୁ ସୁଦୃଢ଼ କରିବାରେ ଉଦ୍ୟମରତ ଥାଆନ୍ତି। ଏବଂ ଏଇ ଯେଉଁ ଘଟଣା ସବୁ ଘଟିଗଲା, ସେ ଘଟଣାରୁ ଗୋଟେ ଅନୁମାନ କରାଯାଉଥିଲା ହୁଏତ 2014 ମସିହାରେ କଂଗ୍ରେସ ଆସିଯିବ। ଏଇ ଯେଉଁ ସମାବେଶ, ତାପରେ ଯେଉଁ ଓଡ଼ିଶା ବନ୍ଦ ଏବଂ ଯେପରି ଭାବରେ ଶାସନ ଚାଲିଥିଲା, ସେଥିରେ ଗୋଟେ ସାଧାରଣତଃ ଧାରଣା ସୃଷ୍ଟି ହେଉଥିଲା ଯେ କଂଗ୍ରେସ ବୋଧେ ନେକ୍ସଟ ଟାଇମ୍ ଆସିଯିବ। 14 ମସିହା ନିର୍ବାଚନ ହେଇଥିଲେ ସେଇଟା ଜଣାପଡ଼ିଥାନ୍ତା, କିନ୍ତୁ ତାର 2 ବର୍ଷ ଆଗରୁ ତ ମୁଁ ତ ବଦଳିଗଲି ଆଉ।
କିନ୍ତୁ ଚର୍ଚ୍ଚା ହେଉଥିଲା ନବୀନ ବାବୁ ଯାହାକୁ ଚାହିଁବେ ସେ ପିସିସି ସଭାପତି।
ଏଇଟା ବେକାର କଥା ସବୁ।
ଆପଣ ସେଇ ଆଧାରରେ 14ରେ ଆପଣ ମଧ୍ୟ ତା ପୂର୍ବରୁ ଆପଣଙ୍କୁ କାଟି ଦିଆଗଲା, ହଟେଇ ଦିଆଗଲା।
ନା, ମୁଁ ସେମିତି, ମୋର ସେମିତି ଧାରଣା ନାହିଁ, କାରଣ ସେ ବିଷୟରେ ବହୁବାର ଆଲୋଚନା ହେଇଛନ୍ତି। ମୋତେ ତ ସେମିତି କୌଣସି ନିର୍ଦ୍ଦେଶ ନଥିଲା।
ତାହେଲେ କ'ଣ କାରଣ ହେଇଥାଇପାରେ ଯେ ଅପରିଚିତ ଆପଣଙ୍କୁ ଅପସାରିତ କରାଗଲା? ଯିଏ ସଂଗଠିତ କରି ଆସୁଥିଲେ, ଏତେ ବଡ଼ ଆନ୍ଦୋଳନ କଲେ, ମାଡ଼ ଖାଇଲେ।
ଗୋଟିଏ ଯିଏ ବି ଯେତେବେଳେ ସଭାପତି ହଉ, ଯିଏ ବି ଯେତେବେଳେ ସଭାପତି ହଉ, ସେ ଜାନକୀ ବାବୁ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ବି ଯେତେବେଳେ ସଭାପତି ହୁଏ, ଆଉ ଗୋଟେ କିଛି ନା କିଛି ଗୋଟେ ସେକ୍ସନ୍ ତାର ଲବି କରିଥାନ୍ତି, ନା ଏଇଟା ଠିକ୍ ହେଲାନି, ଇଏ ହେଲେ ହେବନି, ଇଏ ହେଲେ ହେବନି, ସିଏ ହେଲେ ହେବନି। ଇଏ ଗୋଟେ ଧାରାବାହିକ ଭାବରେ ସବୁବେଳେ ଥାଏ।
ଆପଣ ବହିରେ ଲେଖିଛନ୍ତି ଆପଣଙ୍କୁ ସବୁବେଳେ ଖଣି ମାଲିକ ବୋଲି କୁହାଯାଏ, ଆଉ ଆପଣ ସର୍ବାଧିକ ଖଣି ନେଇଛନ୍ତି।
ସର୍ବାଧିକ ଖଣି ନେଇଛି କ'ଣ? ନନ୍ ଓଡ଼ିଆଙ୍କଠୁ ମୁଁ ସର୍ବାଧିକ ଖଣି ନେଇଛି? ମୁଁ କେଉଁଠି ଛୋଟିଆଟେ, କେଉଁଠି 22 ଏକର, କେଉଁଠି 23 ଏକର, କେଉଁଠି 40 ଏକର, ଏମିତି ହେଇକି ଛୋଟିଆ ମୋଟିଆ ହେଇକି 4ଟି ଖଣି ନେଇଥିଲି। ଏବଂ ଏଇଟା ମଧ୍ୟ କହିଦେବାକୁ ଚାହେଁ ଯେ କୌଣସି ଖଣି ମୁଁ କଂଗ୍ରେସ ଶାସନ ଅମଳରେ ନେଇନାହିଁ। କୌଣସି ଖଣି ମୁଁ କଂଗ୍ରେସ ଶାସନ ଅମଳରେ ନେଇନାହିଁ।
କିନ୍ତୁ କୁହାଯାଏ ଯେ ଜେବି ପଟ୍ଟନାୟକ ଆପଣଙ୍କୁ ବହୁତ ପ୍ରୋଟେକ୍ସନ୍ ଦେଇଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ, ଯେଉଁଥିପାଇଁ ଆପଣଙ୍କର ଖଣିର ଯେଉଁ ସାମ୍ରାଜ୍ୟ ପରିବର୍ଦ୍ଧିତ ହେଇଛି। ଏଇ ଯେଉଁ ଆଲୋଚନାଟା ହେଉଛି, ତାକୁ କେମିତି କହିବେ?
ଯେଉଁମାନେ କହୁଛନ୍ତି ସେମାନେ ପାଗଳ, ତ ତାଙ୍କର କିଛି ଜ୍ଞାନ ନାହିଁ କି ତାଙ୍କର ପାଖରେ କିଛି ଖବର ନାହିଁ। ମୁଁ ତ ସବୁଗୁଡ଼ା ପାଇଲି ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ, ଆଉ ଜେବି ପଟ୍ଟନାୟକ ମୋର କ'ଣଟେ କଲେ? ଯେଉଁ 4ଟି ପାଇଥିଲି ଛୋଟ ବଡ଼ କି ବଡ଼ ଖଣି ତ ମୁଁ ପାଇନଥିଲି, ଯେଉଁ ଛୋଟ ବଡ଼ କି ପାଇଥିଲି ମାତ୍ର ମୋର 200 ଟଙ୍କା ଖର୍ଚ୍ଚ ହୋଇଥିଲା। ସିଏ ପୁଣି ଖୁସିରେ ଯେଉଁ ଲୋକଟି ମୋତେ ପ୍ରଥମେ 71 ଅର୍ଡ଼ର ଦେଇଥିଲା ତାକୁ ମୁଁ 200 ଟଙ୍କା ଦେଇଥିଲି, that's all. ସିଏ ବି ବଡ଼ ସଙ୍କୋଚରେ ସେ 200 ଟଙ୍କା ନେଇଥିଲା। ଏଇନା ଆପଣ ଚିନ୍ତା କରିପାରିବେ ସେ ବେଳ ଆଉ ଅଛି?
ନା, ସେତେବେଳେ ଆପଣ 200 ଟଙ୍କା ଖୁସିରେ ଦେଇଥିଲେ, 200 ଟଙ୍କାରେ 4ଟା ଖଣି ହେଇଥିଲା। ଏବେ 4ଟି ଖଣି ନେବା ପାଇଁ କେତେ
200 ଟଙ୍କାରେ କ'ଣ 4ଟା ଖଣି ହେଇଥିଲା? ମୁଁ ଅର୍ଡ଼ରଟା ପାଇଲା ପରେ ତ ଖୁସିରେ ଦେଇଥିଲି। ସେଟା ଆପଣ ଟିପ୍ସ କହିପାରନ୍ତି, ବକ୍ସିସ୍ କହିପାରନ୍ତି, ଯାହା କହିପାରନ୍ତି।
ଏବେ କେତେ କୋଟି ଖର୍ଚ୍ଚ କରିବାକୁ ପଡ଼ିବ ସେଇଭଳି ଖଣି ଆପଣ ଯୋଉ 4ଟି ଖଣି
ଯେଉଁମାନେ ନେଉଛନ୍ତି ସେମାନଙ୍କୁ ପଚାରନ୍ତୁ, ମୋତେ କାହିଁ ପଚାରନ୍ତୁ? ମୁଁ ନେଇପାରୁଛି ଯେ ମୁଁ କହିବି।
ଆଉ ଆପଣଙ୍କ ଖଣି ନାହିଁ ଏବେ?
ଏ 1981 ମସିହାରୁ ମୋର କୌଣସି ଖଣି ନାହିଁ। 1980 ମସିହାରେ ମନ୍ତ୍ରୀ ହେଲି, ନିଷ୍ପତ୍ତି କଲି ଯେ ମନ୍ତ୍ରୀ ହେଇ ମୁଁ ଖଣି ମାଲିକ ହେବା ଉଚିତ ନୁହଁ। ମୁଁ ଖଣି ସବୁ ଟ୍ରାନ୍ସଫର୍ କରିଦେଲି ମୋ ଭାଇ ନାଁରେ। ମୁଁ ଖଣିର
ଆପଣଙ୍କ ପରିବାର ନାଁରେ କେତୋଟି ଖଣି ଅଛି ନା ନାହିଁ?
ଏଇନା ପରିବାର ନାଁରେ ଖଣି କାହିଁ? ଯାହା ଖଣି ଥିଲା ସବୁ ସରିଲାଣି, ଯାହା ଅଛି ସେ କିଛି ନୁହଁ, ମାଲ ନାହିଁ।
ବହିରେ ଲେଖା ହେଇଛି ଆପଣ ଚାହୁଁନଥିଲେ ଯେ ଜେବି ପଟ୍ଟନାୟକ ଝିଅଙ୍କୁ
ଜଣେ ମୁଖ୍ୟମନ୍ତ୍ରୀଙ୍କ ଫ୍ୟାମିଲିରେ ଆପଣଙ୍କ
ଜେବି ପଟ୍ଟନାୟକ ଝିଅ କିଏ ମୁଁ ଦେଖିନଥିଲି କି ଜେବି ପଟ୍ଟନାୟକ ସ୍ତ୍ରୀ କିଏ ମୁଁ ଦେଖିନଥିଲି। ମୋର କେମିତି ଗୋଟେ ମୋର ଗୋଟେ ମନ ଭିତରେ ଗୋଟେ ଧାରଣା ଥିଲା, ଏ ପଲିଟିକାଲ ଲୋକ ପୁଣି ମନ୍ତ୍ରୀଙ୍କ ଘରୁ ଝିଅ ଆଣିବାଟା ଉଚିତ ନୁହଁ। ଏଇରକମ ଗୋଟେ ଭୁଲ ଧାରଣା ଥିଲା ମୋର। ଏବଂ କିନ୍ତୁ ବାହାରୁ ଯେଉଁ ସବୁ ଖବର ମିଳିଲା, ନା ସେ ଝିଅ ବହୁତ ଭଲ, ଭଲ ପାଠେଇ। କାହିଁକିନା ସୌମ୍ୟବାବୁଙ୍କର ଏକମାତ୍ର ଇଚ୍ଛା ଥିଲା ସେ ଗୋଟେ ପାଠେଇ ଝିଅଟେ ବାହା ହେବା ପାଇଁ। ଯେ ସୌମ୍ୟବାବୁ ଝିଅକୁ ଦେଖିଛନ୍ତି ନା ଜାନକୀ ବାବୁ ପୁଅକୁ ଦେଖିଛନ୍ତି? ସିଏ ରାଜକିଶୋର ବାବୁ ଯିଏ ଥିଲେ ହାଇକୋର୍ଟର ଜଜ୍, ରିଟାୟାର୍ଡ଼ ଜଜ୍, ସିଏ ନିଗୋସିଏଟ୍ କରିକି ବାହାଘରଟି କରେଇଥିଲେ। ତେଣୁ ବନ୍ଧୁତ୍ୱ ହେଇଯାଇଥିଲା। ସେଇଠି ହେଲା ଆପଣ ମୋତେ ମନ୍ତ୍ରୀ କରିବା ପାଇଁ କି ବସନ୍ତକୁ ମନ୍ତ୍ରୀ କରିବା ପାଇଁ ଜାନକୀବାବୁଙ୍କର ଦ୍ୱିଧା ମନ ନଥିଲା। କାଳେ ଲୋକେ କହିବେ ରିଲେସନକୁ ମନ୍ତ୍ରୀ କରିଦେଲେ, ବସନ୍ତକୁ ତାଙ୍କର ଅତି ଅନ୍ତରଙ୍ଗ ରିଲେସନରୁ ବଳିକି ତାଙ୍କୁ ମନ୍ତ୍ରୀ କରିଦେଲେ ଲୋକେ କାଳେ କ'ଣ କହିବେ, ବଡ଼ ଦ୍ୱିଧା ଥିଲା। କିନ୍ତୁ ଅନ୍ୟ ଯେଉଁ ବଡ଼ ବଡ଼ ନେତା ଥିଲେ ସେମାନେ ମୋ ବିଷୟରେ ନିଶ୍ଚିତ ଭାବରେ ଜାନକୀବାବୁଙ୍କୁ କହିଛନ୍ତି, ଦେଖନ୍ତୁ ନିରଞ୍ଜନଙ୍କୁ ଆପଣ କେଉଁଝର ଜିଲ୍ଲାର ମନ୍ତ୍ରୀ ହିସାବରେ ନ କଲେ ଏଇଟା ଅନ୍ୟାୟ ହେବ। ସେ ବହୁତ ଦିନ ପିଲାଦିନରୁ ସେ କଂଗ୍ରେସ ଦଳରେ କାମ କରି କରି ଆସୁଛି, ଏବେ ମଧ୍ୟ କରୁଛି। ତାଙ୍କୁ ମନ୍ତ୍ରୀ କରିବାରେ ଆପଣ ସେ କୌଣସି ବାଧା ବିଘ୍ନ ଆପଣ କରିବା ଉଚିତ ନୁହଁ।
ସାର୍, ଆପଣଙ୍କ ପରିବାରରେ ଭାଇମାନେ ଆପଣ ସବୁବେଳେ କୁହନ୍ତି ମୋତେ ବହୁତ ସମର୍ଥନ ଦିଅନ୍ତି, ଭାଇମାନେ ପ୍ରକୃତରେ କେତେ ଆପଣଙ୍କୁ ସବୁ କ୍ଷେତ୍ରରେ ସମର୍ଥନ ଦିଅନ୍ତି?
ସମର୍ଥନ ଦିଅନ୍ତି ନାହିଁ ଆଉ କେମିତି ଦିଅନ୍ତି ବୋଲି ତ ମୁଁ ତିଷ୍ଠିକି ଅଛି, ଆଉ ଦିଅନ୍ତିନି ବୋଲି ମୁଁ କେମିତି
କେତେ ଭାଇ କେତେ ଭଉଣୀ?
ଆମେ ସେମିତି ଆମ ପରିବାର ଧରିବାକୁ ଗଲେ ସେତେବେଳେ ଆମେ 17 ଭାଇ ଥିଲୁ, ଏବେ 4 ଭାଇ ଚାଲିଗଲେଣି। ତେଣୁ ଭାଇମାନଙ୍କର ସଦିଚ୍ଛା ସମର୍ଥନ ପୂର୍ଣ୍ଣ ହେଇଛି 19 ମସିହାରେ।
ସାର୍, ଆପଣ ତ ବିଜୁ ବାବୁଙ୍କ ସହିତ କାମ କରୁଥିଲେ, ବିଜୁ ବାବୁଙ୍କୁ ପସନ୍ଦ କରନ୍ତି ନା ନାହିଁ ଆପଣ?
ନିଶ୍ଚୟ ପସନ୍ଦ କରେ।
କିନ୍ତୁ ବହିରେ ତ ଆଉ କିଛି ଲେଖିଛନ୍ତି।
କ'ଣ ଲେଖିଛି? କିଛି ଖରାପ ଲେଖିନି। କ'ଣ ଖରାପ ଲେଖିଛି? କ'ଣଟା ପଢ଼ିଛନ୍ତି ଆପଣ ମୋତେ କହିଲେ ଖରାପ ଲେଖିଛି?
ଯେ ବିଜୁ ବାବୁ ଆଉ ଜାନକୀ ବାବୁଙ୍କ ଭିତରେ କ'ଣ ଫରକ ସାର୍?
ବିଜୁ ବାବୁ ଜାନକୀ ଭିତରେ କାଲି ପେଣ୍ଡାଲରେ ଶୁଣିଲେ, ପୁଣି ଆଜି କାହିଁ ପଚାରୁଛନ୍ତି?
ଆମେ ଟିକେ ଆପଣଙ୍କ ମୁହଁରୁ ଚାହୁଁଛୁ ଯେ କ'ଣ ଫରକ।
Biju Babu is a dreamer, Janaki Babu is a doer. ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇ କଳା, ସାହିତ୍ୟ, ଶିଳ୍ପ, କୃଷି, ଗରିବ ଲୋକଙ୍କର ଅବସ୍ଥା, ERRP କାର୍ଯ୍ୟ କିଏ ପ୍ରଥମେ ସାରା ଭାରତ ବର୍ଷରେ ଆରମ୍ଭ କରିଥିଲେ? Is not Janaki Patnaik? ତେଣୁ is a doer, is a dreamer.
Odisha ପାଇଁ କାହାର ଅବଦାନ ଅଧିକା, ବିଜୁ ବାବୁ ନା ଜେବି ପଟ୍ଟନାୟକ?
ବିଜୁ ବାବୁ କେତେ ଦିନ ମୁଖ୍ୟମନ୍ତ୍ରୀ ହେଲେ ଯେ ତାଙ୍କୁ ଆମେ କହିବା? ପାରାଦୀପ ନିଶ୍ଚିତ ତାଙ୍କର ଅବଦାନ। ଆଉ କିଛି ଆମେ କହୁ ବା ନ କହୁ, ପାରାଦୀପ ଏକ୍ସପ୍ରେସ୍ ହାଇୱେ ବିଜୁବାବୁଙ୍କର ଅବଦାନ।
ଗୀତା ମେହେଟ୍ଟାଙ୍କ ଚିଠି ଗୋଟେ ଆସିଥିଲା ବିଜୁବାବୁଙ୍କ ପାଖକୁ, ଆପଣ ସେଠି ଯାଇଥିଲେ, ବିଜୁବାବୁ କହିଲେ ଯେ ଆପଣ ସେ ଚିଠି ଆଣନ୍ତୁ, ଦେଖନ୍ତୁ, ଯାହା ଆପଣଙ୍କ ଟେକ୍ସଟରେ ଅଛି ସମୟ ସାକ୍ଷୀରେ।
ଶୁଣିଲି ଯେ ବିଜୁବାବୁ ଫେରିଛନ୍ତି ଦିଲ୍ଲୀରୁ। ତେଣୁ ମୁଁ କହିଲି ଯିବା ଆଗରୁ ଟିକେ ବିଜୁବାବୁଙ୍କ ପାଖରେ ଦେଖା କରିଦେଇକି ଯାଏ। ତେଣୁ ମୁଁ ସକାଳୁ ସକାଳୁ ବିଜୁବାବୁଙ୍କ ଘରକୁ ଗଲି। ମୁଁ ସେଠୁ ଗଲାବେଳକୁ ମୋତେ ଲାଗିଲା ବିଜୁବାବୁ ମୋତେ କହିଲେ ଗେଟ୍ ଆଉଟ୍। ୟା ସବୁ ମୁଁ ସେଠୁ ବସିବି କ'ଣ, ଚେୟାର ପଳେଇ ଆସୁଥିଲି। ବସି କବାଟ ଫାଟ ପାଇଲେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମୁଁ କହିଲି ସାର୍ ଆପଣ ଗେଟ୍ ଆଉଟ୍ କହିଲେ, ମୋତେ ଡାକିଲେ, ପୁଣି ଗେଟ୍ ଆଉଟ୍ କହିଲେ। ମୁଁ କହିଲି ଗେଟ୍ ଆଉଟ୍ କହିଲି, ମୁଁ କହିଲି ସିଟ୍ ଡାଉନ୍। ସେଠୁ ମୁଁ ଚେୟାର ଆସି ବସିଲି। Go and get that letter. Table ଉପରେ ଗୋଟେ ଫରେନ୍ ଏନଭଲପ୍ରେ ଚିଠିଟା ପଡ଼ିଥିଲା। Go and get that letter. ମୁଁ ଗଲି, ଦେଖିଲାବେଳକୁ ଫରେନ୍ ଏନଭଲପ୍ରେ ଗୋଟେ ଚିଠିଟା, ପଢ଼। ପଢ଼ିଲି, ଖୋଲିକି ପଢ଼ିଲି। ଦେଖିଲା ବେଳକୁ ଚିଠିଟି ଗୀତା ମେହେଟା ତାଙ୍କ ବାପା ପାଖକୁ ଲେଖିଛନ୍ତି, ବିଜୁବାବୁଙ୍କ ପାଖକୁ ଲେଖିଛନ୍ତି। ସେ ଚିଠିର ବିଷୟବସ୍ତୁ ହେଲା ଏହା, ସେତେବେଳେ କଳାହାଣ୍ଡିରେ ବହୁତ ଜୋରରେ ମରୁଡ଼ି ହେଇଥାଏ। ସେ ଯେଉଁ ମରୁଡ଼ି ହେଇଥାଏ ସେଇ ବିଷୟ ଗୀତା ମେହେଟା ଲେଖିଛନ୍ତି ବିଜୁବାବୁଙ୍କ ପାଖକୁ ଯେ ବାପା, ଆମକୁ ଲଜ୍ଜା ଲାଗୁଛି ଏଠୁ ଆମକୁ ଆମେ ଇଣ୍ଡିଆନ୍ କହିକି ମୁଁ ଓଡ଼ିଶାର ଲୋକ କହିବା ପାଇଁ, ଲୋକଙ୍କର ସବୁ ଫଟୋ ଏଠି ସବୁ ବିଭିନ୍ନ ଜାଗାରେ ଏକ୍ଜିବିସନ୍ ମରା ହେଉଛି, ଏଇଟା ତୁମେ ସବୁ ଓଡ଼ିଶାର ନେତା ହେଇକି ଏହା କରୁଛ, ହଁ, ଏ ଫଟୋ ସବୁ ଉଠିଲା କେମିତି?
ଆଉ ଲଣ୍ଡନ ଭଳିଆ ଜାଗାରେ ଏଇଟା ସବୁ ବିଭିନ୍ନ ଜାଗାରେ ମରା ହେଇଛି। ଆମକୁ ଲଜ୍ଜା ଲାଗୁଛି ଏ କହିବା ପାଇଁ। ଦେଖିଲୁ, ପଢ଼ିଲୁ, କହିଲେ ମୁଁ ବାରମ୍ବାର ମନା କରିଥିଲି, ଏମିତିଆ ଫଟୋ ଉଠେଇବାକୁ କାହାକୁ ଫରେନରକୁ ଏଲାଉ କରିବନି, କିଛି କରିବନି। ମୋତେ କୁହାଗଲା କ'ଣ ନା ନାଇଁ, ଏଇ ଫଟୋ ସବୁ ଗଲେ ଆମେ ଏଡ୍ ପାଇବା, ଆମେ ଦୁର୍ଭିକ୍ଷର ମୁକାବିଲା କରିପାରିବା। ବେଗାର ବେଗାର ଯେମିତି ଗାଳି ଦିଅନ୍ତି ବିଜୁ ବାବୁ, ସେମିତି ଗାଳି ଦେବା ଆରମ୍ଭ କଲେ। ଆଉ କ'ଣ?
ଶାସନର ଯେଉଁ ଷ୍ଟାଇଲଟା କେତେ ପରିବର୍ତ୍ତନ ହେଇଛି ଏବଂ କ'ଣ ଆଉ ଅଧିକ ହେଇପାରିଥାନ୍ତା?
ପରିବର୍ତ୍ତନ ହେଇଛି ବୋଲି କ'ଣ ଆପଣ ଅନୁଭବ କରିପାରୁନାହାନ୍ତି ନା ଅନୁଭବ କରିକି ପଚାରୁଛନ୍ତି କ'ଣ? ଅସମ୍ଭବ ପ୍ରକାର ଉନ୍ନତି ପା କହିଲି, ମୋ ନିଜ ଦୃଷ୍ଟାନ୍ତ ଦେଲି। ମୁଁ ଯଦି ମାତ୍ର 200 ଟଙ୍କା ଖର୍ଚ୍ଚ କରି ଚାରି ଚାରିଟା ମାଇନିଂ ପାଇପାରୁଛି, ବର୍ତ୍ତମାନ ଆପଣ ସେ ପରିସ୍ଥିତି ଅଛି କି? ଗୋଟିଏ କନଷ୍ଟେବଳରୁ 4 କୋଟି ଟଙ୍କା ବାହାରୁଛି, ଗୋଟେ ଅଙ୍ଗନବାଡ଼ି ୱାର୍କର ଘରୁ 3 କୋଟି ଟଙ୍କା ବାହାରୁଛି, ଗୋଟେ କେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆଇଟିଆଇର ଆସିଷ୍ଟାଣ୍ଟ ଇଞ୍ଜିନିୟର କଲେ କୋଟି କୋଟି ଟଙ୍କା ବାହାରୁଛି। ସେମିତି କେମିତି ଅଛି? ବହୁ ପରିବର୍ତ୍ତନ ହେଇଛି। ଗଲା ପିଢ଼ି କଥା ମୁଁ କହୁନି କି ଆମ ପିଢ଼ି କଥା କହୁନି, ଆମ ସମୟ ତ ସରିଗଲା। ଆସନ୍ତା ପିଢ଼ି ଯୁବକମାନଙ୍କୁ ଯଦି ସେଇ ରକମ ମାନସିକତା ସେମାନେ ସୃଷ୍ଟି କରିବେ ଏବଂ ମୁଁ ଯେମିତି କଷ୍ଟ କରିକି ମଣିଷ ହେଇଛି, ଏପର୍ଯ୍ୟନ୍ତ ଆସିପାରିଛି, ସେଇମାନେ ସେମିତି ଯଦି ସତ୍ ପଥରେ ରହିକି କଷ୍ଟ କରିବେ, ସେମାନେ ନିରାଶ ନ ହେଇକି, ହତାଶ ନ ହେଇକି ସେମାନେ ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏବଂ ରାଜ୍ୟକୁ ରକ୍ଷା କରିପାରିବେ।
ଡେଫିନେଟଲି ଆମେ ମଧ୍ୟ ସେ ଏକ୍ସପେକ୍ଟ କରୁଛୁ, ଆପଣଙ୍କର ଯେଉଁ ବହି ସମୟ ସାକ୍ଷୀ ଅଛି, ସେ ଯୁବବର୍ଗଙ୍କୁ କିଛି ପ୍ରେରଣା ଦେବ। ଆପଣଙ୍କର ଜୀବନୀକୁ ନେଇକି ସେମାନେ ମଧ୍ୟ ଆଗକୁ କିଭଳି
ସେଇ ଆଶାରେ ତ ଲେଖିଛି, ମୁଁ ତ ଆଉ କାହା ପାଇଁ ଲେଖିନି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁ, ଆପଣ ଆମ ସହିତ ଆସିଲେ ଏବଂ ଆପଣଙ୍କର ପୁରା ଯେଉଁ ବହିର ଯାହା ଯାହା କଥା ଲେଖିଛନ୍ତି, ଆପଣ ଲାଇଫ୍ ଏକ୍ସପିରିଏନ୍ସ ଆମ ସହିତ ସେୟାର କଲେ। ନମସ୍କାର।